ରାଜଧାନୀରୁ ଜବତ ହେଇଛି ବ୍ରାଉନ୍ ସୁଗାର, ଯାହାକି ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁର ବ୍ରିଜ୍ ନିକଟରୁ ଅବକାରୀ ବିଭାଗ 108 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଏହି ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ। ବାଇକ୍ରେ ଜଣେ ଯୁବକ ଏହି ବ୍ରାଉନ୍ ସୁଗାର ନେଇ ଯାଉଥିବା ବେଳେ ଅବକାରୀ ବିଭାଗ ମାଡ଼ି ବସିଥିଲା। ଗିରଫ ଯୁବକ ଏସ୍ କେ ରାଜୁ ବୋଲି ଜଣାପଡ଼ିଛି। ବାଇକ୍ ଓ ବ୍ରାଉନ୍ ସୁଗାର ଜବତ କରିବା ସହ ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ରାଜଧାନୀରୁ ଜବତ ହେଇଛି ବ୍ରାଉନ୍ ସୁଗାର, ଯାହାକି ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁର ବ୍ରିଜ୍ ନିକଟରୁ ଅବକାରୀ ବିଭାଗ 108 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଏହି ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ। ବାଇକ୍ରେ ଜଣେ ଯୁବକ ଏହି ବ୍ରାଉନ୍ ସୁଗାର ନେଇ ଯାଉଥିବା ବେଳେ ଅବକାରୀ ବିଭାଗ ମାଡ଼ି ବସିଥିଲା। ଗିରଫ ଯୁବକ ଏସ୍ କେ ରାଜୁ ବୋଲି ଜଣାପଡ଼ିଛି। ବାଇକ୍ ଓ ବ୍ରାଉନ୍ ସୁଗାର ଜବତ କରିବା ସହ ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ।